ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯୁଦ୍ଧର ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଦ୍ଦାଖ ସୀମାରେ ପରିସ୍ଥିତି ଦିନକୁ ଦିନ ଜଟିଳତର ହେବାରେ ଲାଗିଛି। ଗୋଟିଏ ପଟରେ ଚୀନ ତାର ଗତିବିଧି ବଢ଼ାଇ ଦେଇଥିବା ବେଳେ ଅନେକ ମାରଣାସ୍ତ୍ର, ଯୁଦ୍ଧାସ୍ତ୍ର ସହ ନିଜକୁ ସଶସ୍ତ୍ର କରି ସୀମା ଆରପଟେ ରଖିଥିବା ଭଳି ସେମାନଙ୍କ ଉପରେ ଗତିବିଧି ରଖିଛନ୍ତି ଭାରତୀୟ ଯବାନମାନେ। ଚୀନକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସୈନ୍ୟମାନେ ମଧ୍ୟ ସର୍ବଦା ପ୍ରସ୍ତୁତ। ଏଥିସହ ଭାରତର ସ୍ଥଳଭାଗ, ଜଳଭାଗ ଏବଂ ଆକାଶ ମାର୍ଗରେ ଥିବା ପ୍ରତିରକ୍ଷା ବିଭାଗଗୁଡ଼ିକୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଲଦ୍ଦାଖ ସୀମାରେ ଯେକୌଣସି ଉତ୍ତେଜନାର ଜବାବ ଦେବା ପାଇଁ ଭାରତୀୟ ସୈନ୍ୟମାନେ ସେଠାରେ ଭାରତୀୟ ସ୍ୱଦେଶୀ ଏବଂ ଭାରତ କିଣିଥିବା ଅନେକ ଯୁଦ୍ଧାସ୍ତ୍ର ମଧ୍ୟ ନିୟୋଜିତ କରିସାରିଛନ୍ତି। ଖାସ୍ କରି ଭାରତ ଲଦ୍ଦାଖ ସୀମାରେ ଆକାଶ ଡିଫେନ୍ସ ସିଷ୍ଟମ ଏବଂ କ୍ୟୁଆର୍ ସାମ୍ ଭଳି ଡିଫେନ୍ସ ସିଷ୍ଟମକୁ ନିୟୋଜିତ କରିଛି। ତେଣୁ ଏଭଳି ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସହ ଭାରତ ନିଜର ସୀମାରେ ଚୀନ ସୈନ୍ୟମାନଙ୍କୁ ଜବାବ ଦେବା ପାଇଁ ଯେକୌଣସି ମୁହୂର୍ତ୍ତରେ ପ୍ରସ୍ତୁତ ଅଛି ବୋଲି ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ତେବେ ଚୀନ ଏଠାରେ ନିଜର ସୈନ୍ୟ ସଂଖ୍ୟା, ଟ୍ୟାଙ୍କ, ତୋପ ଏବଂ ଡିଫେନ୍ସ ସିଷ୍ଟମକୁ ଆହୁରି ସଶକ୍ତ କରିବା ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଭାରତର ମଧ୍ୟ ଅନେକ ଡିଫେନ୍ସ ସିଷ୍ଟମ ଏବଂ ଖାସ୍ କରି ଏୟାର ଡିଫେନ୍ସ ସିଷ୍ଟମକୁ ବ୍ୟାପକ ସ୍ତରରେ ମଜବୁତ ସହକାରେ ଏଠାରେ ନିୟୋଜିତ କରିଛି। ଭାରତର ବାୟୁ ବିଭାଗ ଏହି ସୀମାରେ ସ୍ୱତନ୍ତ୍ର ପାଟ୍ରୋଲିଂ କରି ଏହି ସୀମାର ସବୁ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏଠାରେ ଆକାଶ defence system, QR SAM defence system, ଯାହାକି ବାରାକ 8 ସିରିଜର ଏକ ଶକ୍ତିଶାଳୀ ଏବଂ ଘାତକ ମିସାଇଲ ସିଷ୍ଟମକୁ ମଧ୍ୟ ନିୟୋଜିତ କରିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, 2018 ମସିହାରେ ଯେଉଁ ଡିଲ୍ ହୋଇଥିଲା ଯେ କ୍ୟୁଆର୍ ସାମ୍ ପରେ ପରେ ଭାରତ ଏଲ୍ଆର୍ ସାମ୍କୁ ମଧ୍ୟ ନିଜ ସେନା ବିଭାଗରେ ସାମିଲ କରିବ। ତେବେ ସବୁଠୁ ବଡ଼ କଥା, ଏଥିପାଇଁ ଏକ ସମ୍ପ୍ରତି ଚର୍ଚ୍ଚା ଚାଲିଥିଲା କି ଭାରତ ଏକ ବନ୍ଧୁ ଦେଶରୁ ଥାର୍ଡ ସିଷ୍ଟମ ସୀମାରେ ନିୟୋଜିତ କରିବ। ତେବେ ସବୁଠୁ ବଡ଼ କଥା, ଏହି ଥାର୍ଡ ସିଷ୍ଟମକୁ ନେଇ ବିଭିନ୍ନ ବିଶ୍ଳେଷଣ ଏବଂ ତଥ୍ୟ ମଧ୍ୟ ପ୍ରସାରିତ ହୋଇଥିଲା। ଅନେକ ଖବରକାଗଜରେ, ପାଶ୍ଚାତ୍ୟ ମିଡ଼ିଆରେ ଏହି ଥାର୍ଡ ସିଷ୍ଟମକୁ ନେଇ ଅନେକ ତଥ୍ୟ ଲାଗି ରହିଥିଲେ ହେଁ ଏଠାରେ ସ୍ପଷ୍ଟ ହୋଇଥିଲା କି ଭାରତ ଏକ ବନ୍ଧୁ ଦେଶରୁ ଥାର୍ଡ ସିଷ୍ଟମକୁ ନିୟୋଜିତ କରିବ ସୀମାରେ। ସମସ୍ତେ ଭାବିଥିଲେ ବନ୍ଧୁ ଦେଶମାନେ ଆମେରିକା ଭଳି ଦେଶରୁ ଭାରତ ମିସାଇଲ ସିଷ୍ଟମକୁ ନିୟୋଜିତ କରିବ ଲଦ୍ଦାଖ ସୀମାରେ। କିନ୍ତୁ ସ୍ପଷ୍ଟ ହୋଇଥିଲା କି ଭାରତ ତାର ପୂର୍ବତନ ବନ୍ଧୁ, ପୁରୁଣା ବନ୍ଧୁ ଇସ୍ରାଏଲ ଠାରୁ ଏଲ୍ଆର୍ ସାମ୍ ସିଷ୍ଟମ ଭଳି ଏକ ଘାତକ ମିସାଇଲ ସିଷ୍ଟମକୁ ଆଣି ସିଧାସଳଖ ସେନା ପାଖରେ ପହଞ୍ଚାଇବା ପାଇଁ ଯାଉଥିବା ବେଳେ କ୍ୟୁଆର୍ ସାମ୍ ଭଳି ଘାତକ ମିସାଇଲ, ଯାହାକି ଇସ୍ରାଏଲରୁ ଭାରତ ଆଣି ତାକୁ ମଧ୍ୟ ସୀମାରେ ନିୟୋଜିତ କରିଛି। ତେବେ ଆକାଶ ଡିଫେନ୍ସ ସିଷ୍ଟମ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଯାଉଥିବା ବେଳେ କ୍ୟୁଆର୍ ସାମ୍ ଇସ୍ରାଏଲରୁ ଆସିଛି ଏବଂ ଏବେ ଏଲ୍ଆର୍ ସାମ୍କୁ ନେଇ ଭାରତ ଇସ୍ରାଏଲ ଠାରୁ ଯେଉଁ ଡିଲ୍ କରିଥିଲା ବା ଯେଉଁ ସନ୍ଧି କରିଥିଲା, ତାହା ତ୍ୱରିତ ବେଗରେ ଭାରତରେ ଆସି ପହଞ୍ଚିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏହି ହିସାବରେ ଭାରତ ସହ ଇସ୍ରାଏଲର ଯେଉଁ ପୁରୁଣା ବନ୍ଧୁତ୍ୱ ରହିଛି, ତାହା ମଧ୍ୟ ଦରକାର ସମୟରେ କାମରେ ଆସୁଥିବାର ସମସ୍ତ ସମ୍ଭାବନା ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ବାରାକ 8ର ଅନେକ ମିସାଇଲ ସେନା ଆଗରୁ ବ୍ୟବହାର କରିସାରିଛନ୍ତି। ତେଣୁ ବାରାକ ସିରିଜର ଅନେକ ମିସାଇଲ ସହ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅତ୍ୟଧିକ ପରିଚିତ। ତେଣୁ ଇସ୍ରାଏଲ ସହିତ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏଥିରେ ବିଇଏଲ୍ର ଯେଉଁ ଭୂମିକା ରହିଛି ଏବଂ ମିସାଇଲକୁ ନିୟୋଜିତ କରିବାରେ ବିଇଏଲ୍ର ବହୁତ ବଡ଼ ଭୂମିକା ରହିଛି। ଏହି ହିସାବରେ ବର୍ତ୍ତମାନ ବି ଏଲ୍ଆର୍ ସାମ୍କୁ ନେଇ ବିଇଏଲ୍ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, କ୍ୟୁଆର୍ ସାମ୍ ଏକ ମଧ୍ୟମ ଧରଣର ମିସାଇଲ ରେଞ୍ଜ ସିଷ୍ଟମ, ଯାହାକି 70 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରୁଥିବାର କ୍ଷମତା ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ମିଡ଼ିୟମ ରେଞ୍ଜର ଯେଉଁ ମିସାଇଲ ରହିଛି, ଏହା ଆମର ରେଜିମେଣ୍ଟ ପାଇଁ ଆବଶ୍ୟକ ଏବଂ ଖାସ୍ କରି ନୌସେନା ବିଭାଗ ଏବଂ ସ୍ଥଳ ବିଭାଗରେ କ୍ୟୁଆର୍ ସାମ୍ ଭଳି ଘାତକ ମିସାଇଲ ତ ମହଜୁଦ ଅଛି, କିନ୍ତୁ ଏଲ୍ଆର୍ ସାମ୍ ଭଳି ଲଙ୍ଗ ରେଞ୍ଜ ମିସାଇଲ ସିଷ୍ଟମକୁ ଭାରତ ଏବେ ନିୟୋଜିତ କରିବା ପାଇଁ ଯାଉଛି, ଯାହାକି 250 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖିଥାଏ। ତେବେ ଏବେ ପ୍ରଶ୍ନ ଉଠୁଛି S-400କୁ ନେଇ। ଏଥିମଧ୍ୟରେ S-400 missile Russia ସହ ଚୁକ୍ତି ଅନୁଯାୟୀ ଭାରତରେ ପହଞ୍ଚିବାର ଯେଉଁ ଅବଧି ରହିଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାର ଚାହିଁଛନ୍ତି।
କିନ୍ତୁ ଅପରପଟରେ ଚୀନ ପାଖରେ ମଧ୍ୟ S-400 missile system ରହିଛି। କିନ୍ତୁ S-400 ଏବଂ LR ସାମ୍ର ଯେଉଁ ପାର୍ଥକ୍ୟ ରହିଛି, ତାହା ମଧ୍ୟ ଜାଣିବା ଦରକାର। LR ସାମ୍ ଡିଫେନ୍ସ ସିଷ୍ଟମର ଯେଉଁ ରେଞ୍ଜ ରହିଛି, ଲଙ୍ଗ ରେଞ୍ଜ ମିସାଇଲ୍, ଆଗରୁ କହିଥିଲି, ଏହା 250 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିପାରେ। S-400ର ମିସାଇଲ୍ ସିଷ୍ଟମରେ ମଧ୍ୟ ସେଇଭଳି 250 କିଲୋମିଟରର ମାରକ କ୍ଷମତା ରହିଛି। ଅବଶ୍ୟ S-400 ଯେଉଁ ରାଡାର ସିଷ୍ଟମର ଅପଗ୍ରେଡେଡ୍ ଭର୍ସନ ଲାଗିଛି, ତାକୁ ଯଦି ବାଦ ଦେବା, ତାହେଲେ S-400 ଭଳି ସମସ୍ତ କାର୍ଯ୍ୟ LR ସାମ୍ କରିପାରିବ। ତେଣୁ ଏହା ଏକ ବ୍ୟାପକ ଏବଂ ମାରକ କ୍ଷମତା ସମ୍ପନ୍ନ ମିସାଇଲ୍ ସିଷ୍ଟମ, ଯାହାକି ଚୀନର S-400ର ମଧ୍ୟ ସଠିକ୍ ଜବାବ ଦେଇପାରିବ। ଦ୍ୱିତୀୟ କଥା ହେଲା, ଯଦି ରୁଷିଆ ଏହା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିଳମ୍ବ କରେ, ତାହେଲେ ଇତିମଧ୍ୟରେ ଭାରତରେ ଇସ୍ରାଏଲ ଠାରୁ LR ସାମ୍ ଲଙ୍ଗ ରେଞ୍ଜ ମିସାଇଲ୍ ମଧ୍ୟ ପହଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି S-400ର ଟେକ୍ନୋଲୋଜି ଭଳି ଅନେକ କିଛି ସମାନ କାର୍ଯ୍ୟ କରୁଥିବା କ୍ଷମତା ବିଶିଷ୍ଟ ମିସାଇଲ୍ ରେଞ୍ଜ ସିଷ୍ଟମ। ଏହାପରେ ଭାରତ ଆକାଶ ମିସାଇଲ୍ ସିଷ୍ଟମକୁ ମଧ୍ୟ ଲଦ୍ଦାଖ ସୀମାରେ ନିୟୋଜିତ କରିଦେଇଛି। ଏହା ସ୍ୱଦେଶୀ ଜ୍ଞାନକୌଶଳ ଉପରେ ନିର୍ମିତ, ଯାହାକୁ ଭାରତର DRDO ସମେତ ଅନ୍ୟାନ୍ୟ ଉତ୍ପାଦିତ ଇଣ୍ଡଷ୍ଟ୍ରିଜ୍ ମିଳିତ ଭାବରେ ଏହାକୁ ନିର୍ମାଣ କରିଛନ୍ତି। ଜମିଠୁ ଆକାଶକୁ ମାଡ଼ କରିପାରୁଥିବା ଏହା ଏକ ଜବରଦସ୍ତ ମିସାଇଲ୍ ସିଷ୍ଟମ। ତେବେ ସବୁଠୁ ବଡ଼ କଥା, ଏ ମିସାଇଲକୁ ସଡ଼କ ପଥରେ, ଜଳପଥରେ ଏବଂ ଆକାଶ ପଥରେ ସହଜରେ ପରିବହନ କରିହେବ। ତେବେ ଆକାଶ ମିସାଇଲ୍ ସିଷ୍ଟମର ସବୁଠୁ ବଡ଼ କଥା ହେଲା, ଏହା 164ଟି ଟାର୍ଗେଟକୁ ହିଟ୍ କରିପାରିବ ଏବଂ ସବୁଠୁ ବଡ଼ କଥା ହେଲା, 20 କିଲୋମିଟର ପରିସୀମା ଭିତରେ ଏହା ପାଞ୍ଚଟି ଫାଇଟର ଏୟାରକ୍ରାଫ୍ଟ ଭଳି ଲଢ଼ାକୁ ବିମାନକୁ ମଧ୍ୟ ନଷ୍ଟ କରିଦେଇପାରିବାର କ୍ଷମତା ରହିଛି। ଯଦି ତୀବ୍ରତା କଥା ଦେଖିବା ବା ସ୍ପିଡ୍ କଥା ଦେଖିବା, ତାହେଲେ ଧ୍ୱନିରୁ 3 ଗୁଣା ସ୍ପିଡ୍ରେ ଏହା ଗତି କରିପାରେ। 100 କିଲୋମିଟର ଦୂରରେ ରହି 25 କିଲୋମିଟର ଭିତରେ ଥିବା ସମସ୍ତ ପ୍ରକାରର ଅତ୍ୟାଧୁନିକ ମିସାଇଲ୍ ବା ଯୁଦ୍ଧାସ୍ତ୍ର ବା ଯୁଦ୍ଧ ଉପକରଣ, ଯେମିତିକି ଡ୍ରୋନ୍ ହେଲା, ଏୟାରକ୍ରାଫ୍ଟ କ୍ୟାରିୟର ହେଲା, ଅନ୍ୟ ମିସାଇଲ୍ ହେଲା, ଏଇଭଳି କିଛି ଯୁଦ୍ଧାସ୍ତ୍ର, ଯୁଦ୍ଧ ଉପକରଣକୁ ମଧ୍ୟ ଏହା ଧ୍ୱଂସ କରିଦେବାର ଯଥେଷ୍ଟ ସକ୍ଷମ ରହିଛି ଏହି ଆକାଶ ମିସାଇଲ୍ ସିଷ୍ଟମ ଭିତରେ। ତେଣୁ ଏଇଭଳି ଏକ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆକାଶ ମିସାଇଲ୍ ସିଷ୍ଟମକୁ QR ସାମ୍ ସହ ବର୍ଡ଼ରରେ ନିୟୋଜିତ କରିସାରିଲାଣି ଭାରତ ଏବଂ ଖୁବ୍ ଶୀଘ୍ର ଇସ୍ରାଏଲରୁ LR ସାମ୍ ମିସାଇଲ୍ ସିଷ୍ଟମ ବା ଲଙ୍ଗ ରେଞ୍ଜ ମିସାଇଲ୍ ସିଷ୍ଟମ ଭଳି ଅପଗ୍ରେଡେଡ୍ ଭର୍ସନ, ଯାହାକି ଟାର୍ଗେଟକୁ ହିଟ୍ କରିବା ପାଇଁ ସମସ୍ତ ପ୍ରକାରର ଯୋଗ୍ୟତା ବହନ କରିଥାଏ ଏବଂ ଚୀନକୁ ଜବାବ ଦେବା ପାଇଁ ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ମିସାଇଲ୍ ମଧ୍ୟ ଭାରତ ଖୁବ୍ ଶୀଘ୍ର ସୀମାରେ ନିୟୋଜିତ କରିବା ପାଇଁ ଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।